ଶୀଘ୍ର ଖୋଲିପାରେ ଶ୍ରୀମନ୍ଦିରର ରହସ୍ୟପୂର୍ଣ୍ଣ ରତ୍ନ ଭଣ୍ଡାର। ଭିତର ଭଣ୍ଡାରରେ ରହିଛି କେତେ ପରିମାଣରେ ଦୁର୍ଲଭ ଓ ଦୁର୍ମୂଲ୍ୟ ଅଳଙ୍କାର, ସେ ସବୁର ଗଣତି ସହିତ ମୂଲ୍ୟାୟନ କରାଯିବ। କାରଣ ଗତ 4 ତାରିଖରେ ସୁପ୍ରିମକୋର୍ଟ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ମଧ୍ୟବର୍ତ୍ତୀକାଳୀନ ରାୟ ଦେଇ ଯେଉଁ 22ଟି ପଏଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି, ସେଥିରେ ସ୍ପଷ୍ଟ ଭାବେ ରତ୍ନଭଣ୍ଡାରର ଗଚ୍ଛିତ ଅଳଙ୍କାର ଗଣତି ଉପରେ ନିର୍ଦ୍ଦେଶ ରହିଛି। ତା ସହିତ ଜାନୁଆରୀ 8ରେ ମାମଲାର ପରବର୍ତ୍ତୀ ଶୁଣାଣି ପୂର୍ବରୁ ଅଳଙ୍କାର ତାଲିକା ସହିତ ରତ୍ନଭଣ୍ଡାରର ସୁରକ୍ଷା ସମ୍ପର୍କିତ ସବିଶେଷ ରିପୋର୍ଟ ଦେବାକୁ ମଧ୍ୟ କହିଛନ୍ତି।